ସାଙ୍ଗମାନେ, ଆପଣମାନେ ଯେମିତିକି ଆମ ପାର୍ଟ 2ରେ ଦେଖିଥିବେ ଯେ ଡିଜେ ଆଉ ସିଂହବାଜା ଆସିକିନା ବର ଘର ଆଗରେ ପହଞ୍ଚି ସାରିଲାଣି ଆଉ ବହୁତ ହିଁ ଭଲ ବାଜୁଛି। ଆଉ ଏଇଠି ହିଁ କିଛି ସମୟ ପାଇଁ ସାଉଣ୍ଡ ଟେଷ୍ଟ କରିଦେଲେ। ଆଉ ଆମ ବର ତ ଏତେ ଲେଟ୍ ହେଇଯାଇଥିବା କାରଣ ହେଲା ଆଜି ଏଠି କ'ଣ ହେଲା କେଜାଣି, ଆଉ ବର୍ଷା ହେଲା ଯେ ଆଉ ବର ବାହାରିକିନା ତାଙ୍କରି ଘରେ ହିଁ କିଛି ସମୟ ପାଇଁ ବସି ଯାଇଥିଲା। ଆଉ ବର୍ଷା ଆମ ଗାଁରେ ତ ଦେଖିଲା ବେଳକୁ, ପଚାରିଲା ବେଳକୁ ଗାଁରେ ବର୍ଷା ହେଇନି, ଆମ ଗାଁରେ ତ ଗୁଳୁଗୁଳି ହଉଛି। ଆଉ ଏ କେନ୍ଦ୍ରାପଡ଼ା ଆଳିରେ ଆଜି କ'ଣ ହେଲା କେଜାଣି, ବର୍ଷା ହେଇଗଲା କିଛି ସମୟ ପାଇଁ। ଆଉ ସେଇଥିପାଇଁ ଆମ ଆସିକିନା ହେଲାଣି ଯେ 8ଟା 8:30 ଭଳିଆ ସମୟ ହେଲାଣି, କିନ୍ତୁ ବର ତାଙ୍କ ଘରୁ ହିଁ ବାହାରିନି ତ। ଆଉ ଡିଜେ ତ ଏଇଠୁ ଆମେ 3-4 କିଲୋମିଟର ଭଳିଆ ବର ଘର କତିରୁ ହିଁ ଆମେ ନାଚି ନାଚିକିନା ଯିବୁ। ଆଉ ମଣ୍ଡପ ଥିବ କିଛି ବାଟ, ଆଉ ସେଇଠୁ ପୁଣି ଆଉଥରେ ନାଚିବୁ। ଆଉ ଏଇଥିପାଇଁ ଆଉ ରାତି ତ ହେଇଗଲାଣି, ଆଉ ଯେହେତୁ ଆସି 9ଟା ସମୟ ଆସି ହେଇଗଲାଣି। ଆଉ ଭାଇମାନେ ତ ସବୁ ନାଚୁଛନ୍ତି, ଆଉ ମୁଁ ତ ଏଠି କେହି ଚିହ୍ନା ପରିଚୟ ନାହାନ୍ତି, ଆଉ ମୁଁ କାହା ସହିତ ନାଚିବି? ସେଇଥିପାଇଁ ମୁଁ ଠିଆ ହେଇକିନା କେବଳ ଦେଖିବା କଥା, ଆଉ ନହେଲେ ତା ଛଡ଼ା ଆଉ କିଛି ନାହିଁ। ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ପ୍ରଥମ ଥର ପାଇଁ ମୋ ଯେହେତୁ ଏକ୍ସପିରିଏନ୍ସ, ଆଉ ବହୁତ ଭଲ ଲାଗୁଛି। ଆଉ କିଛି ସମୟ ଭିତରେ କନ୍ୟା ଘର ପାଖାପାଖି ବି ଆମେ ପହଞ୍ଚିଗଲୁ, ଆସିକିନା ମଣ୍ଡପରେ ପହଞ୍ଚିଗଲୁ। ମଣ୍ଡପରେ ଆସିକି ପହଞ୍ଚିଲା ଭିତରେ ଆମ 1:30 ରାତି ହେଇଗଲାଣି। ଆଉ ଏଠି ତ ସମସ୍ତେ ଶୋଇସାରିଲେଣି, ଆଉ ଭୋକ ବି ଜୋରେ କରୁଛି। ଆମେ ଖାଇ ପିଇ ଦେଇକିନା ମସ୍ତ ଆମେ ଚାଲିଲୁ ଆମ ଘର ନିକଟରେ। ଆଉ ଯେହେତୁ ଏ ନିଛାଟିଆ ରାସ୍ତା, ଆମେ ପୁରା ସୁନସାନ ହେଇଯାଇଛି। ଆମେ ତ ଏଇନା ଚାଲିଲୁ ଘରକୁ। ଆପଣମାନେ କେମିତି ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଯିବେ।